ସରଗରମ ପଶ୍ଚିମବଙ୍ଗ ରାଜନୀତି। ଯେଉଁ ନେତା ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଏବେ ସେମାନେ ପୁଣି ଘର ବାହୁଡ଼ିବାକୁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରୟ ମେରେ ଫଳାଫଳ ଆସିବା ପରଠାରୁ ଚୁପ୍ ଅଛନ୍ତି। ଏପରିକି ଶୁଣିବାକୁ ମିଳୁଛି ଯେ ମୁକୁଲ ୟୁଟର୍ନ ନେଇପାରନ୍ତି ଆଉ ଟିଏମସିକୁ ଫେରିପାରନ୍ତି।
ପୁଣି ଚର୍ଚ୍ଚାରେ ପଶ୍ଚିମବଙ୍ଗ ରାଜନୀତି। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଦିନ ଟିଏମସି ନେତା ଦଳ ଛାଡ଼ି ଗେରୁଆ ଦଳରେ ସାମିଲ ହେଉଥିଲେ। ଏପରିକି ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ନିର୍ବାଚନ ଫଳାଫଳ ଆସିଲା ଏବଂ ବିଜେପି ନିରାଶ ହେବା ସହ କ୍ଷମତା ବଜାୟ ରଖିଲା ଟିଏମସି। ଏହାପରେ ଭାରତୀୟ ରାଜନୀତିରେ ସବୁବେଳେ ଯାହା ଦେଖିବାକୁ ମିଳେ ତାହା ହିଁ ଘଟୁଛି ଓ ଟିଏମସି ଛାଡ଼ିଥିବା ନେତା ପୁଣି ଥରେ ଦଳକୁ ଫେରିବାକୁ ମନ ବଳାଇଛନ୍ତି।
ଯେଉଁ କେତେକ ହେଭିୱେଟ୍ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି, ତା ମଧ୍ୟରେ ରହିଛି ମୁକୁଲ ରାୟଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରାୟ ମେ 2ରେ ଫଳାଫଳ ଆସିବା ପରେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ହେଲେ ଏଭଳି ପରିସ୍ଥିତିରେ ଆକଳନ କରାଯାଉଛି କି ମୁକୁଲ ରାୟ ମଧ୍ୟ ୟୁଟର୍ନ ନେଇପାରନ୍ତି।
କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମୁକୁଲ ରୟଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଜୁନ୍ 2ରେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ହସ୍ପିଟାଲରେ ପହଞ୍ଚିଥିଲେ, ଯାହା ମୁକୁଲ ରାୟଙ୍କର ଦଳ ଛାଡ଼ିବା ଚର୍ଚ୍ଚାରେ ଘିଅ ଢାଳିବା ଭଳି କାମ କରିଛି। ସେପଟେ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ବି ଡାକ୍ତରଖାନା ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। 2017ରେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ମୁକୁଲ ରାୟ ଏକଦା ମମତା ବାନାର୍ଜୀଙ୍କ ସବୁଠୁ ନିକଟତର ସହଯୋଗୀ ହୋଇ ରହିଥିଲେ।
ନିର୍ବାଚନ ପୂର୍ବରୁ 33 ଜଣ ଟିଏମସି ବିଧାୟକ ବିଜେପିରେ ଯୋଗ ଦେଇଥିଲେ। ହେଲେ ଏବେ ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ 30ରୁ ଅଧିକ ବିଧାୟକ ପୁଣି ଥରେ ଘର ବାହୁଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏମିତିକି ମେ 2ର ଫଳାଫଳ ପ୍ରକାଶ ପରେ ଏବେ ବିଧାୟକମାନେ ଖୋଲାଖୋଲି ଟିଏମସିକୁ ସମର୍ଥନ କରିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି।
ନେତା ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ତେବେ ବିଜେପି ଏଭଳି ଚର୍ଚ୍ଚାକୁ ଅସ୍ୱୀକାର କରିଥିବା ବେଳେ ଅପରପକ୍ଷରେ ନେତାଙ୍କ ଘର ବାହୁଡ଼ା ନେଇ ଟିଏମସିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବ ବୋଲି ଦଳ କହିଛି। ସୋନାଲି ଗୁହା ଓ ସାରଳା ମୁର୍ମୁ ପରି ନେତା ମଧ୍ୟ ପୁଣି ଟିଏମସି ଫେରିବାକୁ ମନ ବଳାଇ ସାରିଛନ୍ତି। ଏପରିକି ଭୁଲ ହୋଇଯାଇଛି ଏବଂ ସେ ମମତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଥିବା କହିଛନ୍ତି ସାରଳା ମୁର୍ମୁ। ସେହିପରି ବିଧାନସଭାର ପୂର୍ବତନ ଡେପୁଟି ସ୍ପିକର ସୋନାଲି ଗୁହା ମଧ୍ୟ ଟିଏମସି ଛାଡ଼ିଥିବାରୁ ଭୁଲ ମାଗିବା ସହ ବିଜେପିରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ଦିଦି ଯେବେ ଡାକିବେ ସେ ପୁଣି ଟିଏମସିରେ ସାମିଲ ହେବେ ବୋଲି କହିଛନ୍ତି। Bureau report, Kanak news.